ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଦିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଦୁଇ ପ୍ରକାରର ସୁଜି ଉପମାର ରେସିପି ନେଇକି ଆସିଛି, ଯାହାକି ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ ଅଟେ। ମୁଁ ଏହାକୁ ରିଧିକୁ ଦେଖନ୍ତୁ ସକାଳ ଟାଇମ୍ରେ ବ୍ରେକଫାଷ୍ଟରେ ବନେଇକି ଖୁଆଉଛି। ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ରେସିପିଟି। ଫାର୍ଷ୍ଟ ଏଠି ମୁଁ ଗୋଟେ କଡ଼େଇ ବସେଇ 2 ଚାମଚ ସୁଜି ପକାଇକି ତାକୁ ଭଲ ଭାବରେ ଭାଜି ନେଲି ଆଉ ତାକୁ ବାହାର କରିଦେଲି। ତାପରେ ସେଇ କଡ଼େଇରେ 2 ଚାମଚ ତେଲ ପକାଇ ନେଇଛି ଆଉ ସେଥିରେ 1 ଚାମଚ ସୋରିଷ ପକାଇ ନେଇଛି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ 8-10ଟି ଭୃସଙ୍ଗ ପତ୍ର ପକାଇ ନେଇଛି। ତାକୁ ଟିକେ ମୁଁ ଏମିତି ଭାଜି ନେବି। ତାପରେ କିଛି ଛୋଟ ଛୋଟ କରି ବିନ୍ସ କାଟିକି ରଖିଥିଲି ପକାଇଛି, କିଛି ଗାଜର ଗ୍ରେଟ୍ କରି ରଖିଥିଲି ପକାଇ ନେଇଛି, ଆଉ କିଛି ଆଳୁ ଗ୍ରେଟ୍ କରି ରଖିଥିଲି ପକାଇ ନେଇଛି, କିଛି ଗ୍ରୀନ୍ ମଟର ଆଉ କିଛି ସୁଇଟ୍ କର୍ନ। ସବୁ ପକାଇ ସାରିଲା ପରେ ଏବେ ଟିକେ ମୁଁ ତାକୁ ଗୋଳେଇ ନେବି। ତାପରେ ଏଥିରେ ମୁଁ 1 ଚାମଚ ଲୁଣ ପକାଇ ନେଇଛି, ହାଫ୍ ଚାମଚ ହଳଦୀର ଗୁଣ୍ଡ ପକାଇ ନେଇଛି। ତାକୁ ଏବେ ତା ସହିତ ପକାଇକି ଭଲସେ ଗୋଳେଇ ନେବି। ଟିକେ ଭଲସେ ଭାଜି ହେଇଗଲା ପରେ ଏଥିରେ ଏବେ ମୁଁ ପାଣି ପକାଇ ନେବି। ମୁଁ ଯେତିକି ସୁଜି ନେଇଥିଲି ତାର ଡବଲ ପାଣି ପକାଇ ନେଇଛି। ଦେଖନ୍ତୁ, ଦୁଇଥର ହାଫ୍ ହାଫ୍ ଗିନା କରି ପକାଇ ନେଇଛି, ତାମାନେ ଗୋଟେ ଗିନା ଏଠି ପାଣି ମୁଁ ୟୁଜ୍ କରିଛି। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି ଆଉ ଟିକେ ସମୟ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, ଯେମିତିକି ସେ ଭଲ ଭାବରେ ଫୁଟି ଆସିବ। କିଛି ସମୟ ପରେ ଦେଖନ୍ତୁ, କାଢ଼ିକି ଦେଖାଉଛି, ପୁରା ଭଲ ଭାବରେ ପାଣି ଫୁଟି ଯାଇଛି ଆଉ ଗ୍ରୀନ୍ ମଟର ସୁଇଟ୍ କର୍ନ ବି ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିଲି ଯେଉଁ ସୁଜି, ତାକୁ ଏବେ ପକାଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ତାକୁ ମଧ୍ୟ ଆଉ ଥରେ ଟିକେ ମୁଁ ଘୋଡ଼େଇ ଦେବି କିଛି ସେକେଣ୍ଡ ପାଇଁ, ସୁଜି ଯେମିତି ଟିକେ ତା ଦେହରେ ସିଝିଯିବ। ଦେଖନ୍ତୁ, ଟିକେ ଠିକ୍ ହେଇ ଆସିଲାଣି। ଏମିତି ଭଲ ଭାବରେ ଗୋଳେଇ ଗୋଳେଇକି ହିଁ ଆଉ ଟିକେ ତାକୁ ଗାଢ଼ା କରିକି ରଖିବି ମୁଁ। ଦେଖନ୍ତୁ, ଆଉ ଟିକେ ମଧ୍ୟ ସେ ଥଣ୍ଡା ହେଇଗଲେ ଆଉ ଟିକେ ଗାଢ଼ା ହେଇଯିବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ, କେତେ ଜଲ୍ଦି ଏଇଟା ରେଡ଼ି ହେଇଗଲା ବନିକି। ଏତିକି କନସିଷ୍ଟେନ୍ସି ଦେଖନ୍ତୁ ରଖିଲେ ପିଲାମାନେ ଇଜିଲି ଖାଇପାରିବେ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଥରେ ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ତାପରେ ଏଠି ମୁଁ ସୁଜିରେ ଆଉ ଗୋଟେ ପ୍ରକାରର ଉପମା ବନେଇଛି। ଚାଲନ୍ତୁ ଦେଖିବା ସେଥିପାଇଁ ସବୁ କ'ଣ କ'ଣ ନେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ସେଥିପାଇଁ ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଗୋଟେ କଡ଼େଇ ବସେଇଛି। ଟିକେ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେଇଛି। ଘିଅ ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ସୋରିଷ ପକାଇ ନେଇଛି। ସୋରିଷ ଟିକେ ଫୁଟି ଆସିଲେ ସେଥିରେ 5-6ଟି ଭୃସଙ୍ଗ ପତ୍ର ପକାଇ ନେଇଛି। ଆଉ ତାକୁ ଟିକେ ଭାଜି ସାରିଲା ପରେ ସେଥିରେ ଏବେ 2 ଚାମଚ ସୁଜି ପକାଇକି ଟିକେ ତାକୁ ଭାଜି ନେବି। ଜଷ୍ଟ କିଛି ସମୟ ସୁଜିକୁ ଭାଜି ସାରିବା ପରେ ଏଠି ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରିକି ରଖିଥିଲି ପକାଇ ନେଇଛି, ଆଉ କିଛି ଛୋଟ ଖଣ୍ଡେ ପନିରକୁ ମଧ୍ୟ ଗ୍ରେଟ୍ କରିକି ରଖିଥିଲି ତାକୁ ପକାଇ ନେଇଛି। ସବୁକୁ ମୁଁ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଏମିତି ଭାଜି ନେବି। ବେଶୀ ଭାଜିବିନି, ଟାଣ ହେଇଯିବ ବେଶୀ ଭାଜିଲେ। ତ ଟିକେ ଭାଜି ସାରିବା ପରେ ଏଠି ଦେଖନ୍ତୁ ହାଫ୍ ଚାମଚ ମୁଁ ଲୁଣ ପକାଇ ନେଇଛି। ପକାଇକି ଭଲ ଭାବରେ ଗୋଳେଇ ନେବି। ଭଲକି ଦେଖନ୍ତୁ ଗୋଳେଇ ସାରିବା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଏଠି ମୁଁ ଗୋଟେ ଚାମଚ କୋରା ନଡ଼ିଆକୁ ପକାଇ ନେଇଛି। ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ ଲାଗିବ ଏଥିରେ। ଦେଖନ୍ତୁ, ଆକୁ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ଉପମା ପିଲାମାନଙ୍କୁ ବନେଇକି ଦେଲେ ସେମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ଏବେ ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିକି ମୁଁ ଗ୍ୟାସ୍ ଅଫ୍ କରିନେବି। ତାପରେ ଗୋଟେ ପ୍ଲେଟ୍ ନେଇ ମୁଁ କାଢ଼ି ନେବି।
ଦେଖନ୍ତୁ, କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଏଇ ସୁଜିର ଉପମାଟି। ଆପଣମାନଙ୍କୁ ଆଜିର ଏଇ ଦୁଇଟି ରେସିପି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପି ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ।